ବର୍ଷକୁ ଥରେ ଠାକୁର ରତ୍ନବେଦୀରୁ ଜନ୍ମବେଦୀକୁ ଯାଇଥାନ୍ତି ଏବଂ ବଡ଼ ଦାଣ୍ଡରେ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। କୋଟି କୋଟି ଭକ୍ତ ମନ ବ୍ୟାକୁଳ ହେଉଛି ପ୍ରଭୁଙ୍କୁ ଦେଖିବା ପାଇଁ। ସେତେବେଳେ ପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ପାଇଁ ଯେଉଁ ସବୁ ପ୍ରସ୍ତୁତି ଚାଲିଛି, ସେ ପ୍ରସ୍ତୁତିରେ ଗୋଟିଏ ପ୍ରଶ୍ନ ଏଠି ଉଠୁଛି। ଗତକାଲି ଛତିଶା ନିଯୋଗର ବୈଠକ ବସିଥିଲା ଏବଂ ସେଠି ଯେଉଁ ବ୍ୟବସ୍ଥାବଳୀ ରହିଥାଏ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବା ପାଇଁ, ସେସବୁ ବ୍ୟବସ୍ଥାବଳୀକୁ ସାମ୍ନାରେ ରଖାଯାଇଛି। ଆଉ କିଛି ନୂଆ ନିୟମ ମଧ୍ୟ ସେଥିରେ ସାମିଲ କରାଯାଇଛି, କେମିତି ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ ବା ସମ୍ପାଦନ କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଅନେକ ବର୍ଷରେ ତ ନିୟମ ହୋଇଥାଏ, ଏ ବ୍ୟବସ୍ଥାବଳୀ ତ କାହିଁ କେଉଁ କାଳରୁ ରହିଛି, କିନ୍ତୁ ୟାକୁ ପ୍ରକୃତରେ କେତେ ଦୂର ପାଳନ କରାଯାଉଛି? ଏ ବ୍ୟବସ୍ଥା ପ୍ରକୃତରେ କାହା ପାଇଁ? ଆମେ ଅନେକ ସମୟରେ ଦେଖିଛେ ଯେ ଏ ବ୍ୟବସ୍ଥାର ନିୟମର ଉଲ୍ଲଂଘନ କରାଯାଇଛି। ଗତ ବର୍ଷ ଆମେ ଦେଖିଲେ ଯେ ମହାବିଭ୍ରାଟ ଦେଖିବାକୁ ମିଳିଲା, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଲା। କିନ୍ତୁ ତାପରେ ଯଦି ଆମେ ଦେଖିବା ତାହେଲେ ଏଥର ବି ସେଭଳି କିଛି ହେବାର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ଆମେ ଏ ବିତର୍କ କରିବା ପାଇଁ ଯାଉଛୁ। ଗତ ବର୍ଷ ଯେମିତି ଆମେ ଦେଖିଲେ ଯେ ବଡ଼ ଠାକୁର ଚାରମାଳ ଉପରୁ ପଡ଼ିଯାଇଥିଲେ, ତାହା ହେଲା ସବୁଠୁ ବଡ଼ ବିଭ୍ରାଟ ସେଠି ଦେଖିବା ପାଇଁ ମିଳିଲା ଏବଂ ତାପରେ ଅଣସେବାୟତ ବି ରଥ ଉପରେ ଚଢ଼ିଲେ। ଏବଂ ଗତ ବର୍ଷ ଗୁଡ଼ିକରେ ମଧ୍ୟ ଏଭଳି ଅନେକ ବିଭ୍ରାଟ ଆମେ ଦେଖିବା ପାଇଁ ପାଇଛେ, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି ଯେ ବ୍ୟବସ୍ଥା ତ ବ୍ୟବସ୍ଥା ବାଟରେ ରହିଛି, ନିୟମ ନିୟମ ବାଟରେ ରହିଛି, ଅନେକ ନିୟମ ହେଉଛି, କିନ୍ତୁ ତ୍ରୁଟି ବି ସେ ଅନୁସାରେ ହେଉଛି, କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ କି, ଯାହାଫଳରେ ଏଭଳି ସମସ୍ୟା, ଏଭଳି ତ୍ରୁଟି ରଥଯାତ୍ରା ସମୟରେ ବାରମ୍ବାର ଦେଖିବା ପାଇଁ ମିଳୁଛି, ଯାହାକୁ ନେଇ ଆଜି ଆମେ ବିତର୍କ କରିବା। ଏବଂ ଏଥର ଛତିଶା ନିଯୋଗ ବୈଠକରେ ଯେଉଁ ସୂଚନା ଦିଆଯାଇଛି ବା ଯେଉଁ ନୂଆ ନିୟମ ଯୋଡ଼ାଯାଇଛି, ତା ବାବଦରେ ମଧ୍ୟ ଆମେ ଆପଣଙ୍କୁ ଟିକେ ସୂଚନା ଦେଇ ରଖିବୁ। ତାପରେ ଆମେ ବିତର୍କକୁ ଆଗକୁ ବଢ଼ାଇବା। ବଡ଼ ପ୍ୟାନେଲ ମଧ୍ୟ ଆମ ସହ ସାମିଲ ରହୁଛନ୍ତି। ଯଦି ଆପଣ ଏଥର ଦେଖିବେ ଯେ ପୁରା ବ୍ୟବସ୍ଥାବଳୀ ଯାହା ରହିଥାଏ, ସେଥିରେ ଯେଉଁ ନୂଆ ଦୁଇଟି ବ୍ୟବସ୍ଥା ବା ନିୟମ ଗୁଡ଼ିକୁ କିଛି ଯୋଡ଼ାଯାଇଛି, ତାହା ହେଉଛି ରଥଯାତ୍ରାରେ ଶୃଙ୍ଖଳିତ ପହଣ୍ଡି ଉପରେ ଗୁରୁତ୍ୱ ରହିଛି। ପ୍ରତି ବିଗ୍ରହଙ୍କ ପାଇଁ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀ ରହିବେ, ଯେଉଁମାନଙ୍କର ପୁରା ତତ୍ତ୍ୱାବଧାନରେ ପୁରା କାର୍ଯ୍ୟକ୍ରମ କରାଯିବ ଏବଂ ପହଣ୍ଡି ସମୟରେ କେବଳ ନିର୍ଦ୍ଦିଷ୍ଟ ତଥା ଆବଶ୍ୟକୀୟ ସେବାୟତମାନେ ରହିବେ, ଯାହା ଆଗରୁ ବି ରହିଛି। ଏବଂ ପହଣ୍ଡିର ଉତ୍ତମ ତଦାରଖ ପାଇଁ ପ୍ରତ୍ୟେକ ବିଗ୍ରହଙ୍କ ପାଇଁ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀ ଦାୟିତ୍ୱରେ ରହିବେ। ଇଏ ନୂଆ ନିୟମ ଏଠି ସାମିଲ କରାଯାଇଛି ଏବଂ ବରିଷ୍ଠ ଅଧିକାରୀଙ୍କୁ ଶ୍ରୀମନ୍ଦିର ପୋଲିସ ସହଯୋଗ କରିବ। ଚାରମାଳର ସମୀକ୍ଷା ଓ ନିରୀକ୍ଷଣ ଦାୟିତ୍ୱରେ ରହିବେ ଭୋଇ ଏବଂ ରଥ ତତ୍ତ୍ୱାବଧାରକ। ଇଏ ନୂଆ ନିୟମ ମଧ୍ୟ ଏଠି ଯୋଡ଼ାଯାଇଛି, କାହିଁକିନା ଯଦି ଆପଣ ଦେଖିବେ ତାହେଲେ ଗତ ବର୍ଷ ଆମେ ଯେଉଁ ବଡ଼ ବିଭ୍ରାଟ ଦେଖିଲୁ, ବଡ଼ ଅଘଟଣ ଦେଖିଲୁ, ଚାରମାଳ ଉପରୁ ବଡ଼ ଠାକୁର ପଡ଼ିଗଲେ ଏବଂ ତାପରେ ଚାରମାଳର ସୁରକ୍ଷା ଉପରେ ମଧ୍ୟ, ତାକୁ ତଦାରଖ କରିବା ଉପରେ ମଧ୍ୟ ଏଠି କଡ଼ାକଡ଼ି ଭାବରେ କେମିତି ତାକୁ ନିରୀକ୍ଷଣ କରାଯିବ, ତାକୁ ନେଇ ମଧ୍ୟ ଏଠି ନିୟମ କରାଯାଇଛି। ଆମେ ବିତର୍କ ଆରମ୍ଭ କରିବା। ଆମ ସହିତ ଶ୍ରୀଯୁକ୍ତ ଭାସ୍କର ମିଶ୍ର, ପୂର୍ବତନ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ଉପସ୍ଥିତ ରହିଛନ୍ତି। ଦାମୋଦର ମହାସୁଆର, ବରିଷ୍ଠ ସେବାୟତ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ହରିହର କାନୁନଗୋ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହୁଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ପ୍ରଥମେ ମୁଁ ଆସିବା ପାଇଁ ଚାହିଁବି ଦାମୋଦର ମହାସୁଆରଙ୍କ ପାଖକୁ। ଶ୍ରୀଯୁକ୍ତ ମହାସୁଆର, ନିୟମ ଆମେ ଦେଖୁଛୁ ପ୍ରତିବର୍ଷ ହେଉଛି, ବ୍ୟବସ୍ଥାବଳୀ ବି ପ୍ରତିବର୍ଷ ରହିଛି, ଏଥର ବି କିଛି ନୂଆ ନିୟମ କରାଯାଇଛି କେମିତି ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରାଯିବ ବା ସମ୍ପାଦନ କରାଯିବ। କିନ୍ତୁ ଆମେ ଦେଖୁଛୁ ଯେ ପ୍ରତିବର୍ଷ କେଉଁଟା ଗୋଟେ ନିୟମର ଉଲ୍ଲଂଘନ ହେଉଛି। ପ୍ରକୃତରେ ୟାକୁ ସେବାୟତ ମାନେ ମାନିବେ ତ, ଏ ଯୋଉ ସବୁ ନିୟମ ହେଉଛି?
ଦେଖନ୍ତୁ, ସେବାୟତ ମାନଙ୍କ ସେବା କରିବାରେ ଲିପ୍ତ ରହନ୍ତି। ସେବାରେ କୌଣସି ପ୍ରକାର ତ୍ରୁଟି ହୁଏନି। ରଥଯାତ୍ରାରେ ଯଦି ସେବାରେ ତ୍ରୁଟି ରୁହନ୍ତା, ତାହେଲେ ଏତେ ଶୀଘ୍ର, ଏତେ ପୂର୍ବରୁ ଆପଣଙ୍କର ଗାଇଡଲାଇନ ପୂର୍ବରୁ ସବୁ କାମ ସରନ୍ତାନି। ସେବାକୁ ଆପଣ ୟା ଭିତରେ ଇଏ ହୁଅନ୍ତୁନି, ପୁରନ୍ତୁନି। ଯୋଉ ଦୁର୍ଘଟଣା ମାନେ ଘଟୁଛି, ଦୁର୍ଘଟଣା ପାଇଁକା ୟା ଦେହରେ ବାହ୍ୟ ଲୋକ ଏବଂ ପ୍ରଶାସନର ଢିଲା ପଣିଆ ଯୋଗୁ ମାନେ ଇଏ ହଉଛି, ଘଟୁଛି। କଣ ଢିଲା ପଣିଆ ନା, ପ୍ରଶାସନ ଯେତେବେଳେ ଆପଣଙ୍କର ସେବା ପୂଜା ସରିଯାଉଛି, ଯେତେବେଳେ ବାହାରକୁ ପ୍ରଭୁ କଣ ବାହାରୁଛନ୍ତି, ସେଠି ଦେଖିବା କଥା। ଏଠି ଅଣସେବକ ସେବାୟତ ଯୋଉ ପହଣ୍ଡି ଭିତରେ ତାପରେ ନିଯୁକ୍ତ ଅଛନ୍ତି, ସେମାନେ କୋଉ କୋଉ ମାନେ ରହିବା କଥା, ତା ସେଇ ତ ଶୃଙ୍ଖଳା ମୋଟେ ଇଏ ରହୁନି। ତା ଭିତରେ ଗୁମାସ୍ତା ଉପରେ, ବାହାର ଲୋକ ଉପରେ, ଯିଏ ହଉଛି ପାଟ ପିନ୍ଧିଲା, ଯିଏ ମକୁଟା ପିନ୍ଧିଲା, ସିଏ ତା ଭିତରେ ପଶିକିରି ମାନେ ପହଣ୍ଡି କଲା। ଆଉ ସବୁଠୁ ବଡ କଥା, ଆପଣଙ୍କର ଯୋଉ ମୋବାଇଲରେ ଯୋଉ ସେଲ୍ଫି ନଉଛନ୍ତି, ମୋବାଇଲରେ ଯୋଉ ଉଠେଇକିରି ମାନେ ଫଟୋ ଉଠଉଛନ୍ତି, ତା ଦ୍ଵାରା ବି ବହୁତ ମାନେ ଇଏ ହଉଛି, ନୁକସାନ ହଉଛି। ଆଉ ଏକୁ ସ୍ୱତନ୍ତ୍ର ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଓ ଇଏର ଦାୟିତ୍ୱରେ ଏଇ ସବୁ ହବା କଥା, କିନ୍ତୁ ସେବାୟତଙ୍କର ଦାୟିତ୍ୱ ପୂର୍ବରୁ ପତିଆରେ ମାନେ
ସେବାୟତଙ୍କର ବି ତ କିଛି ଦାୟିତ୍ୱ ରହୁଛି ନା? କେବଳ ଯେ ମନ୍ଦିର ପ୍ରଶାସନ ନିୟମ କରିଦେବ ଏବଂ ନିୟମକୁ ସେ ପାଳନ କରାଯାଉଛି ନା ନାହିଁ ମନ୍ଦିର ପ୍ରଶାସନ ଜଗିବ, ଠିକ ଅଛି, ଅଧିକାରୀମାନେ ଜଗିବେ, କିନ୍ତୁ ସେବାୟତ ମାନଙ୍କର ବି ତ କିଛି ନିଜସ୍ୱ ଦାୟିତ୍ୱ ରହୁଛି ନା? ଯଦି ସେବାୟତ ମାନେ ମାନିଥାନ୍ତେ ତାହେଲେ ଗତ ଦିନ ମାନଙ୍କରେ ଯୋଉ ବିଭ୍ରାଟ ସବୁ ହୋଇଛି ସେ ବିଭ୍ରାଟ ହୋଇନଥାନ୍ତା। ସେଥିପାଇଁ ଆମେ ପ୍ରଶ୍ନ ଉଠାଉଛୁ ଯେ ମାନିବେ ତ ଏଥର?
ଗତ ଦିନରେ ଆପଣ ଯୋଉ ଗଲା ବର୍ଷ ଯୋଉ ଇସ୍ୟୁ ଘଟିଲା, ତାହେଲେ ଆମେ ତ ବାରମ୍ବାର ମିଟିଂରେ ସତୀଶ ଯୁଗ ହଉ, ଆମର ହଉଛି ମିଟିଂ, ରଥ ମିଟିଂ ହଉ, ମୋବାଇଲ ଉପରକୁ କେହି ନେବେନି, କେହି ନେବେନି। ତାକୁ ଆପଣ ହଉଛି କଟକଣା ତା ପୂର୍ବରୁ କାହିଁ ନ କଲେ? କାହିଁକି ନ କଲେ? ଏଇ ଘଟଣା ଘଟିଲା ପରେ ଆପଣ କଲେ। ଆମେ ବାରମ୍ବାର କହୁଛୁ ଯେ ଆପଣଙ୍କର ତା ଉପରକୁ ଯୋଉ ଲୋକ ହେଉଛନ୍ତି ତାକୁ ଯାଞ୍ଚ କରି ଆପଣ ଇଏ ହଉଛି। ଆପଣଙ୍କର ବାଂଲାଦେଶୀ ପ୍ରବେଶକାରୀ ୟା ପୁରୀ ଭିତରେ କମ ସେ କମ 50,000 କି 40,000 ଇଏ ପଶିଗଲେଣି। ସିଏ ପାଟ ମୁକୁଟ ପିନ୍ଧି ତା ଉପରକୁ କଣ ନେଇକି ସେଟିଂ କରିଦବ, ଆପଣ କଣ ଜାଣିବେ? ଏଇଟା ମାନେ କାହା ଦାୟିତ୍ୱ? ଏଇଟା କଣ ସେବାୟତଙ୍କର ଇଏ ଦାୟିତ୍ୱ? ତେଣୁକରି ଆପଣଙ୍କର ସମ୍ପୂର୍ଣ୍ଣ ୟା ଦେହରେ ତଦାରଖ ନେଇକିରି କରିକିରି ଆପଣ ପ୍ରଶାସନ ଯୋଉ ଭଳିଆ ଆଇନ କରିବା କଥା ଆଇନ କରନ୍ତୁ। ଆମର ତା ଦେହରେ କିଛି ଇଏ ନାହିଁ, ବିରୋଧ ନାହିଁ। ଯିଏ ଆଇନ କି ଖିଲାପ କରିବ ଦଣ୍ଡ ହିଁ ତାକୁ ଇଏ ଦରକାର। ଆମେ ତ କେତେବେଳେ ମାନେ ବିରୋଧ କରୁନୁ, ଆମେ ସେବାରେ ରହୁଛୁ, ଲିପ୍ତ ରହୁଛୁ। ସେବାରେ କୋଉଠି ଆମର ଭୁଲ ହେଲା ଆପଣ କୁହନ୍ତୁ।
କିନ୍ତୁ ରଥ ଉପରକୁ ମୋବାଇଲ ନେବା ହଉ ବା ଠାକୁରଙ୍କୁ ଭରା ଦେଇ ଛିଡ଼ା ହେବା ହଉ, ଯେମିତିକି ଅନେକ ସମୟରେ ଅଭିଯୋଗ ବି ଆସେ ଯେ ଆମେ ଠାକୁରଙ୍କୁ ଦେଖିପାରୁନୁ, ସେବାୟତମାନେ ବା ସେବକମାନେ ତାଙ୍କ ଆଗରେ ପୁରା ଛିଡ଼ା ହୋଇ ରହୁଛନ୍ତି। ଏବଂ ଅଣସେବକ ବା ଅଣସେବାୟତ ଆମେ ଦେଖିଲୁ ଗତଥର ଯେଉଁମାନେ ବି ପ୍ରବେଶ କଲେ, ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମଧ୍ୟ ତାଙ୍କୁ ଟାଣି ଟାଣି ଆଣିଲେ, ଆମେ ଦେଖିଲୁ ସେଠି ବି ସେବାୟତମାନଙ୍କର କୋଉଠି ନା କୋଉଠି ତ ରୋଲ ଥିଲା, ସେମାନଙ୍କର ଭୂମିକା ଥିଲା, ନହେଲେ ଅଣସେବାୟତ କେମିତି ରଥ ଉପରକୁ ଗଲେ?
ଆମେ କେତେବେଳେ ବିରୋଧ କରୁନୁ। ଆମେ ଆଜ୍ଞା ରଥ ଉପରେ ସଦାବେଳେ ଚେଷ୍ଟା କରୁଛୁ ଯେ ଆପଣ ଛାଡିକିରି ଇଅନ୍ତୁ ରୁହନ୍ତୁ, ଆପଣ ପବ୍ଲିକ କି ଦର୍ଶନ ଦିଅନ୍ତୁ। ହଜାର ହଜାର କୋଷରୁ ଲକ୍ଷ ଲକ୍ଷ ଲୋକ, ମୁଁ ତାର ସମ୍ପୂର୍ଣ୍ଣ ଇଏ ବିରୋଧ। କିନ୍ତୁ ଆପଣ ପ୍ରଶାସନ ରଥ ଟାଇମରେ ଆପଣ ଢିଲା ହଉଛନ୍ତି, କାହିଁକି ଢିଲା ହଉଛନ୍ତି ସେଟା ଆପଣ ଜାଣନ୍ତି। ଆପଣ କାହିଁକି ଏତେ ମାନେ ସ୍କୋପ ଇଏ ଦଉଛନ୍ତି, କାହାକୁ ଦଉଛନ୍ତି? ଆପଣଙ୍କର କଣ ତା ଦେହରେ ସ୍ୱାର୍ଥ ଅଛି? ଆପଣ ସେବାୟତକୁ ଆପଣ ଦୋଷ ଦିଅନ୍ତୁନି। ସେବାୟତ ତାଙ୍କ କାମ କରିକିରି ରଥ ଉପରେ ନେଇକିରି ଠାକୁରଙ୍କୁ ଛାଡି ଦେଇକି ଆସନ୍ତି, ତା ଉପରେ ଆପଣ କଟକଣା ଦିଅନ୍ତୁ ନ କୁହନ୍ତୁ। କାହିଁକି ସେଠୁ କଣ ଠିଆ ହଉଛନ୍ତି, କାହିଁକି ମାନେ ଆଗରେ ଇଏ ହଉଛନ୍ତି, ସେଇଟା ଆପଣ ଜାଣନ୍ତୁ।
ଶ୍ରୀଯୁକ୍ତ ମହାସୁଆର, ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଭାସ୍କର ମିଶ୍ର ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ତ ଅନେକ ଅଭିଜ୍ଞତା ଏ ବାବଦରେ ରହିଛି, ଆପଣ ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ ଶ୍ରୀମନ୍ଦିରର କାମ କରିଛନ୍ତି। କିନ୍ତୁ ଇଏ ଯେଉଁ ସବୁ ନିୟମ ହେଉଛି, ଆମେ ଦେଖୁଛୁ ପ୍ରତିବର୍ଷ ନିୟମ ନିୟମ ବାଟରେ ରହିଛି, କିନ୍ତୁ ତାକୁ ପାଳନ କିଏ କରୁଛି, କାହା ପାଇଁ ଏ ନିୟମ? ଏବଂ ଆମେ ଦେଖୁଛୁ ବିଭ୍ରାଟ ପରେ ବିଭ୍ରାଟ ହେଉଛି ଏବଂ ବଦନାମ ହେଉଛନ୍ତି ଠାକୁର, ବଦନାମ ହେଉଛି ଓଡ଼ିଶା। ଏବଂ ଯଦି ଆପଣ ଦେଖିବେ ତାହେଲେ ଏଠି ମହାସୁଆର ଯାହା କହୁଛନ୍ତି, ଦାମୋଦର ମହାସୁଆର, ଯେ ଏଠି ସେବାୟତମାନଙ୍କ ଉପରେ ଦୋଷ ଦେବା ଠିକ୍ ନୁହେଁ, ଏଠି ଶ୍ରୀମନ୍ଦିର ପ୍ରଶାସନ ନିୟମ କେମିତି ଠିକ୍ ଭାବରେ ପାଳନ କରାଯିବ ତାହା ଦେଖୁ, ଆମକୁ କାହିଁ ଦୋଷ ଦିଆଯାଉଛି?
ଦେଖନ୍ତୁ, ରଥଯାତ୍ରା ଆଜି ପାଳନ ହେଉନି, ଇଏ ପ୍ରାୟ ହଜାର ହଜାର ବର୍ଷ ଧରିକରି ଇଏ ଯାତ୍ରା ପାଳନ ହେଉଛି। ବ୍ରିଟିଶ ସମୟରେ ହେଉଥିଲା, ମରହଟ୍ଟାଙ୍କ ସମୟରେ ହେଉଥିଲା ଏବଂ ରାଜ୍ୟ ସରକାର 1960 ମସିହା ପରେ ଯେତେବେଳେ ପ୍ରଶାସନକୁ ହାତକୁ ନେଲେ, ଗୋଟିଏ ବୈଧାନିକ କମିଟି ଜରିଆରେ ଶ୍ରୀମନ୍ଦିର ପରିଚାଳନା କମିଟି ଏ ରଥଯାତ୍ରାର ଦାୟିତ୍ୱରେ ରହିଆସୁଛି। ମୁଖ୍ୟତଃ ଆମେ ଦେଖିଛୁ ପ୍ରାୟ 86 87 ମସିହା ପରଠାରୁ ଇଏ ଗୋଟିଏ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ଗୋଟିଏ ବ୍ୟବସ୍ଥାବଳୀ ହେଉଛି ଏବଂ ସେଇଟା ପରିଚାଳନା କମିଟିରେ ସବିଶେଷ ଆଲୋଚନା କରାଯାଇ ତାର ଗୋଟେ ବ୍ୟବସ୍ଥାବଳୀ ଶୃଙ୍ଖଳିତ ଭାବରେ କିଭଳି ରଥଯାତ୍ରା ହେଇପାରିବ ତାର ଗୋଟେ ବ୍ୟବସ୍ଥାବଳୀ କରାଯାଏ ଏବଂ ସବୁ ନିଯୋଗଙ୍କର ସଭାପତି ସମ୍ପାଦକଙ୍କୁ ପଠାଯାଏ, ଏକାଏକ ସେବକ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ପଠାଯାଏ। ତାର ଗୋଟେ ମାର୍ଗଦର୍ଶିକା ଭଳିଆ ଗୋଟେ ବ୍ୟବସ୍ଥାବଳୀ କରାଯାଏ, ସେଇଟା ମୁଦ୍ରଣ ଆକାରରେ ସମସ୍ତଙ୍କୁ ଦିଆଯାଏ। ଘଟଣା ହେଉଛି ଯେଉଁ ବର୍ତ୍ତମାନ ଯେଉଁ କିଛି ବର୍ଷ ଧରି ବିଶେଷ କରି ମୁଁ ଅନୁଭବ କରିଛି 1996 ମସିହା ପରଠାରୁ ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସକ୍ରିୟ ହେଲା ଏବଂ ତାକୁ ଧାରା ବିବରଣୀ ଯେତେବେଳେ ପ୍ରଚାର ହେଲା ସାରା ବିଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ, ଆଗରୁ କେବଳ ସମ୍ବାଦପତ୍ରରେ ବାହାରୁଥିଲା, କିନ୍ତୁ ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଚ୍ୟାନେଲ ନ୍ୟୁଜ୍ ଚ୍ୟାନେଲରେ ଏଇଟା ଧାରା ବିବରଣୀ ହେଲା, ସେତେବେଳେ ବହୁ ଲୋକ ସେ କ୍ୟାମେରା ଆଗକୁ ଆସିବା ପାଇଁ ଚେଷ୍ଟା କଲେ, ଯାହାଫଳରେ ପହଣ୍ଡି ସମୟରେ ଅତ୍ୟଧିକ ଭିଡ଼ ତା ଭିତରେ ପରିଦୃଶ୍ୟ ହେଲା। କିନ୍ତୁ ଆଜି ନୁହଁ, ଏଇ ଯେଉଁ ଏଇ ବର୍ଷ କରିଛନ୍ତି ବୋଲି କହୁଛନ୍ତି ଛତିଶା ନିଯୋଗରେ, ତା ପୂର୍ବରୁ ମଧ୍ୟ କେଉଁ ଅଧିକାରୀ ରହିବେ, କେଉଁ ପୋଲିସ କର୍ମଚାରୀ ରହିବେ, କେଉଁ ଜେଟିପି ରହିବେ, କେଉଁ ଇଏ ସବୁ ପହଣ୍ଡି କଡ଼ନ ଅନ୍ତଘେର ତାକୁ କୁହାଯାଇଛି। ସେ ପହଣ୍ଡି ଭିତରେ ସେମାନେ ରହିବେ ଏବଂ ପ୍ରତିଆରୀ ସେବକମାନେ ମଧ୍ୟ ଜଗିକି ରହନ୍ତି ଗୌରୀବେତ ଧରି ତାଙ୍କର ପହଣ୍ଡିର ସୁରକ୍ଷା ଦେବା ପାଇଁ। ଏବଂ କିଏ କେଉଁଠି ରହିବେ ଧାର୍ଯ୍ୟ ହେଇଛି, କିଏ ଆମର ପଛପଟେ ରହିବେ, କିଏ ଭୁଜରେ ରହିବେ, କିଏ ପିଠିରେ ରହିବେ। ଇଏ ମହାପ୍ରଭୁଙ୍କର ପହଣ୍ଡିରେ ପାରମ୍ପରିକ ଭାବରେ ମହାସ୍ୱର ହୁଅନ୍ତୁ, ପ୍ରତିଆରୀ ହୁଅନ୍ତୁ, ସିଙ୍ଗାରୀ ହୁଅନ୍ତୁ।
ଯଦି ଏତେ ସବୁ ଭାସ୍କର ମିଶ୍ର ବ୍ୟବସ୍ଥା ହୋଇଛି, ପୂର୍ବତନ ନୀତି ପ୍ରଶାସକ ଆପଣ ରହିଥିଲେ, ଯଦି ଏତେ ସବୁ ବ୍ୟବସ୍ଥା ହେଉଛି ତାହେଲେ କାହିଁକି ବାରମ୍ବାର ଆମେ ଦେଖୁଛୁ ଯେ ତାର ପାଳନ ହେଉନାହିଁ, ତ୍ରୁଟି ଦେଖାଦେଉଛି? ପ୍ରକୃତରେ ଭୁଲ କାହାର?
ଶୁଣନ୍ତୁ, ଗୋଟିଏ ରଥଯାତ୍ରା ପାଇଁ 100ରୁ ଉର୍ଦ୍ଧ୍ୱ ପ୍ରକାରର ସେବକଙ୍କର ସମ୍ପୃକ୍ତି ରହିଛି। ପୁଣି ସିଏ ପୁଣି ଗୋଟେ ଗୋଟେ ନିଯୋଗ ବା ସେବା ତାଙ୍କର ଗୋଷ୍ଠୀଗତ ଭାବରେ ରହିଛି। ଶତାଧିକ ଧର ଘଣ୍ଟୁଆ ଭଟିମୁଣ୍ଡାର ଏବଂ ପୁରୀର ଶତାଧିକ ଘଣ୍ଟୁଆ ବଜାଉଛନ୍ତି। ସେଇଭଳି ଶ୍ରୀମନ୍ଦିରରେ କେତେ ଜଣଙ୍କର ମାନେ ଗୋଷ୍ଠୀଗତ ଅଛି ଏବଂ ନିଯୋଗର ସେତିକିବେଳେ ଅଧିକ ପାଳିଆ, ଏକ୍ସଟ୍ରା ପାଳିଆ ମଧ୍ୟ ଦିଅନ୍ତି। ତେଣୁ ଗୋଟେ 700ରୁ ଉର୍ଦ୍ଧ୍ୱ ଯଦି ସେବକଙ୍କର ଗୋଟେ ସମ୍ପୃକ୍ତି ରହୁଛି, ତାହେଲେ କିଛି ନା କିଛି କେଉଁ ଜାଗାରେ ତାକୁ ଯେଉଁଟା ବିଭ୍ରାଟ ଆସୁଛି ତା ପରବର୍ଷ ସେଇଟା ଆଲୋଚନା କରାଯାଇ କେମିତି ନିରାକରଣ କରାଯିବ ସେ ବିଷୟରେ ଚିନ୍ତା କରାଯାଏ। କିନ୍ତୁ ଏବେ ଦେଖାଯାଉଛି କିଛି କିଛି ବିଭ୍ରାଟ ଯଦି ଆସୁଛି, ସେ ଦିଗରେ ମନ୍ଦିର ଆଇନ ଅନୁସାରେ ତାଙ୍କୁ ସେ ସେବକଙ୍କୁ କୈଫତ ମଗା ହେଉଛି ଏବଂ ତାଙ୍କର ଦଣ୍ଡାଦେଶ କରାଯାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରିବାର ଅଧିକାର ରହିଛି ମୁଖ୍ୟ ପ୍ରଶାସକଙ୍କର ଶ୍ରୀମନ୍ଦିର ଆଇନ ଅନୁସାରେ। ତେଣୁ ଯେଉଁ ଯେଉଁ ସବୁ ଅଫିସର ମାନେ ଡ୍ୟୁଟି ପଡ଼ୁଛନ୍ତି ସେମାନେ ଭିଜିଲାଣ୍ଟ ହେବା ଦରକାର। ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଅତ୍ୟନ୍ତ ପକ୍ଷେ ନୀତି ହେଉ, ପହଣ୍ଡି ହେଉ, ଗୁଣ୍ଡିଚାହାର ନୀତି ହେଉ ବା ଅନ୍ୟାନ୍ୟ ଯେଉଁ ନୀତିରେ ସବୁ ତାଙ୍କର ପଡ଼ୁଛି, ସେଗୁଡ଼ିକ ସେମାନେ ଯେଉଁ ଟିମ୍ ଗଠନ କରାଯାଉଛି ସେ ଟିମ୍ ସ୍ପିରିଟ୍ ଭାବରେ କାମ କରିବେ ଏବଂ ଜଗନ୍ନାଥଙ୍କ ପ୍ରତି ସମର୍ପିତ ମନୋଭାବ ଦେଇ କାମ କରିବେ, ତେବେ ନିଶ୍ଚିତ ଭାବରେ ଇଏ କାର୍ଯ୍ୟ ହେଇପାରିବ। କାହିଁକିନା କରୋନା ସମୟରେ ବିନା ଭକ୍ତରେ ଗୋଟିଏ ଦିନ 24 ଘଣ୍ଟାରେ
ଅଧିକାରୀ ହୁଅନ୍ତୁ ପ୍ରଶାସନର ବା ସେ ସେବାୟତ ହୁଅନ୍ତୁ, ଯିଏ ବି ସେବା ସହିତ ଜଡ଼ିତ ବ୍ୟକ୍ତି ହୁଅନ୍ତୁ। ଡକ୍ଟର ହରିହର କାନୁନଗୋ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଆମ ସହ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ। ଡକ୍ଟର କାନୁନଗୋ, ଯେମିତିକି ଶ୍ରୀଯୁକ୍ତ ମହାସୁଆର ଏବଂ ଶ୍ରୀଯୁକ୍ତ ଭାସ୍କର ମିଶ୍ର କହୁଥିଲେ ଯେ ନିୟମ ତ ହୋଇଛି, କିନ୍ତୁ ଯଦି ନିଷ୍ଠାର ସହିତ ସେ ନିୟମ ପାଳନ କରାଯାଏ, ସିଏ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ପୋଲିସ ହଉ ବା ସେବାୟତ ହୁଅନ୍ତୁ, ତାହେଲେ ସବୁ କାମ ସୁରୁଖୁରୁରେ ହୋଇଯିବ। ଏଠି ଆପଣ ପ୍ରକୃତରେ ତ୍ରୁଟି କାହାର ଦେଖନ୍ତି? ବଡ଼ କାର୍ଯ୍ୟାନୁଷ୍ଠାନ ହେଉନି ସେଥିପାଇଁ ବାରମ୍ବାର ଏଭଳି ହାଲକା ଭାବରେ ସବୁକିଛିକୁ ନିଆଯାଉଛି?
ଜୟ ଜଗନ୍ନାଥ। ତ୍ରୁଟି ମନୁଷ୍ୟକୃତ। ଭଗବାନଙ୍କ ସେବାରେ ଯେଉଁମାନେ ରହନ୍ତି ସେମାନଙ୍କର ଯଦି ଦାୟିତ୍ୱ କର୍ତ୍ତବ୍ୟ ନିଷ୍ଠାର ସହିତ ଏକାଗ୍ରତାର ସହିତ କରିବେ, କେବେ ହେଲେ କୌଣସି ଅଘଟଣ ବିଘଟଣ କି ତ୍ରୁଟି ରହିବ ନାହିଁ। ଗଲାଥରକ ଯେଉଁ ଚାରମାଳରୁ ମହାପ୍ରଭୁ ବଡ଼ ଠାକୁର ଖସି ପଡ଼ିଲେ, ସେଇଟା କ'ଣ ପ୍ରଶାସନର ଭୁଲ? ସେଇଟା ଯେଉଁମାନେ ଚାରମାଳ ଉପରେ ରହିଥିଲେ, ଯେଉଁମାନେ ମହାପ୍ରଭୁଙ୍କର ମାନେ ପହଣ୍ଡିରେ ଯୋଗ ଦେଇଥିଲେ ବା ସାମିଲ ହେଇଥିଲେ, ସେଇମାନଙ୍କର ଭୁଲ ଯୋଗୁଁ, ଅପରିଣାମଦର୍ଶିତା ଯୋଗୁଁ, ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା। ଏବଂ ତା ଉପରେ ଗୋଟେ ତଦନ୍ତ କମିଶନ ବସିଥିଲା, କ'ଣ ତା ରିପୋର୍ଟ ଆସିଲା ଆମେ ଜାଣିନାହୁଁ। ଦଣ୍ଡ ବିଧାନଟା ଯଦି ଠିକ୍ ଭାବରେ କରାଯାଆନ୍ତା, ସେବକ ସେବାୟତ ହେଲେ ବି କେହି ମହାପ୍ରଭୁଙ୍କର ମହିମାରୁ ଉର୍ଦ୍ଧ୍ୱରେ ନୁହନ୍ତି, ମହାପ୍ରଭୁଙ୍କ ଠାରୁ କେହି ବଡ଼ ନୁହନ୍ତି। ଆଗ ଭକ୍ତ, ତାପରେ ସେବକ ବା ସେବାୟତ। ଯଦି ସେବକ ସେବାୟତ ବା ଶ୍ରୀମନ୍ଦିରର ପ୍ରଶାସକ ଯଦି ନିଜକୁ ବଡ଼ ବୋଲି ଭାବି ନିଅନ୍ତି, ତାହେଲେ ସେଇଠି ସବୁ ଗୋଳମାଳ ହେଇଯାଏ। ତେଣୁ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଛୋଟିଆ ଯାତ୍ରା ନୁହେଁ, ୟାକୁ ସମଗ୍ର ବିଶ୍ୱବାସୀ ଦେଖୁଛନ୍ତି। ବିଶ୍ୱବାସୀ ମହାପ୍ରଭୁ ଜଗନ୍ନାଥଙ୍କୁ ଅନୁଭବ କରିକିରି ବା ଜଗନ୍ନାଥଙ୍କର ମହିମା ଟିକେ ପାଇବା ପାଇଁ ପାଗଳ। ପୁରୀ ବଡ଼ଦାଣ୍ଡକୁ ଲଣ୍ଡିତ ମସ୍ତକ ବୌଦ୍ଧ ଭିକ୍ଷୁ ଭଳି ଧାଇଁ ଆସୁଛନ୍ତି କେବଳ ମହାପ୍ରଭୁ ଜଗନ୍ନାଥଙ୍କର କରୁଣା କୃପା ପାଇବା ପାଇଁ। କାରଣ ଇଏ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର କୃପା ଆଶିଷ ପାଇବା ପାଇଁ ଏଇ ରଥଯାତ୍ରାରେ ବା ତାଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରାକୁ ଆସୁଛନ୍ତି, କାରଣ ଏ ରଥଯାତ୍ରା ହେଉଛି ମାନବବାଦର ଯାତ୍ରା।
ଯେଉଁ ସବୁ ବିଭ୍ରାଟ ଦେଖିବା ପାଇଁ ମିଳୁଛି ଡକ୍ଟର କାନୁନଗୋ, ତାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ହେଉନି କି, ଯୋଉ କଥା ମୁଁ ପଚାରୁଥିଲି, ସେଥିପାଇଁ ଏଭଳି ବାରମ୍ବାର ଘଟି ଚାଲିଛି?
ନିଶ୍ଚୟ, ଏଥିରେ ସନ୍ଦେହ କରିବାର କ'ଣ ଅଛି? ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେଉଛି, କାଗଜ କଲମରେ ଲେଖାଯାଉଛି, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହେଲା ବେଳକୁ ତାକୁ ତଦାରଖ କରିବା ପାଇଁ ଏକାଉଣ୍ଟେବିଲିଟି ଯେଉଁ ଇଂରାଜୀରେ ଗୋଟେ ଶବ୍ଦ ଅଛି, ସେ କାର୍ଯ୍ୟକ୍ରମକୁ ଯଦି ମୁଖ୍ୟ ପ୍ରଶାସକ ଯଦି ଠିକ୍ ଭାବରେ ତାକୁ ତଦାରଖ ନ କରନ୍ତି, ତାହେଲେ ବିଭ୍ରାଟ ଘଟିବ ହିଁ ଘଟିବ। ଖାଲି ଛତିଶା ନିଯୋଗରେ ନିଷ୍ପତ୍ତି ନିଆହେଇଗଲେ ବା ଛତିଶା ନିଯୋଗରେ ନିଷ୍ପତ୍ତିଟା ନେଇଗଲେ ଯେ ସବୁ ଠିକ୍ ହେଇଯିବ, ଏହା ମଧ୍ୟ ଠିକ୍ ନୁହେଁ। କାରଣ ନିକଟ ଅତୀତରେ ଆପଣ ଦେଖିଥିବେ ଯେଉଁ ଦୀଘା ଇସ୍ୟୁ ଉପରେ ଯେଉଁ ଘଟଣାଟି ଘଟିଲା, ସେଥିପାଇଁ କ'ଣ ଆମମାନଙ୍କର ଦାୟିତ୍ୱ କର୍ତ୍ତବ୍ୟର କେଉଁଠି ନା କେଉଁଠି ଖିଲାପ ହେଇନାହିଁ କି? ଯଦି ସେବକ ସେବାୟତମାନଙ୍କର ଦାୟିତ୍ୱ ହେଉଛି ମୁଖ୍ୟ, ମାନେ ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନେଇଗଲା ପରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକ ସେବାୟତମାନଙ୍କର। ଏମାନଙ୍କ ଭିତରେ ଯଦି ଠିକ୍ ସମନ୍ୱୟ ନ ଘଟେ ବା ଠିକ୍ ସମନ୍ୱୟ ନ ହୁଏ, ତାହେଲେ ଏଇଭଳି ବିଭ୍ରାଟ ପ୍ରତିବର୍ଷ ଘଟି ଚାଲିଥିବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ମହାପ୍ରଭୁଙ୍କ ରଥଯାତ୍ରାକୁ ନୀତିନିଷ୍ଠ ଶୃଙ୍ଖଳିତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ରହିଛି, ସେ ଦାୟିତ୍ୱ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ, କାରଣ ଆମର ଗୋଟେ ବିଚାର ହେଉଛି ଆମକୁ ଛାଟ ମାରିଲେ ଆମେ କାମ କରିବୁ, ଆମକୁ କଡ଼ା ନିର୍ଦ୍ଦେଶ ଦେଲେ ଆମେ କାମ କରିବୁ, ଆମ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଆମେ କାମ କରିବୁ। ଆମର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ନୀତି ନୈତିକତା ଆଧାରରେ କରାଯିବା ଦରକାର, ସେ ବିଷୟରେ ସମସ୍ତେ ସଚେତନ ହେବା ଦରକାର। କାରଣ ଏ ରଥଯାତ୍ରା ଆମର ଓଡ଼ିଆ ଜାତିର ଐତିହ୍ୟ ପରମ୍ପରାର ମୂକସାକ୍ଷୀ। ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି ଏଇ ଜାତି ଯେଉଁ ଗର୍ବ କରୁଛି।
ଦାମୋଦର ମହାଶୟ, जो कथा डॉक्टर हरिहर कानूनगो उठाइले, जो बड़ प्रश्न उठाइले जे समन्वय रहुनी कि प्रशासन एवं सेवक ମାନଙ୍କ ଭିତରେ ବା ସେବାୟତ ମାନଙ୍କ ଭିତରେ, ଯାହାଫଳରେ ଏଭଳି ଅସାମଞ୍ଜସ୍ୟ ଆମେ ଦେଖିବା ପାଇଁ ପାଉଛୁ, ଏଭଳି ତ୍ରୁଟି ଦେଖିବା ପାଇଁ ପାଉଛୁ ଅନେକ ସମୟରେ।
ଯାହା ଶୁଣିଲେ ତାହା କହିଲେ, ସେ ବାସ୍ତବରେ ପୁରୀରେ ରହନ୍ତିନି କି ପୁରୀରେ ପ୍ରତ୍ୟେକ ଦିନ ବିଷୟ ସେମାନେ ଇଏ ଜାଣନ୍ତିନି। ସେବାୟତ ମାନେ ସେବା କରୁନାହାନ୍ତି। ତାକୁ ମାଳେ ଏତେ ବଡ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକ, ଆଉ ଜଣେ ସେବାୟତ
ସେବାୟତଙ୍କ ସେବା ଉପରେ ପ୍ରଶ୍ନ ଉଠୁନି ସୁତ ମହାସୁଆର। ଯେଉଁ ସବୁ ବିଭ୍ରାଟ ହେଉଛି, ଯେଉଁ ସବୁ ତ୍ରୁଟି ହେଉଛି, ନିୟମ ଉଲ୍ଲଂଘନ ହେଉଛି, ତା ଉପରେ ପ୍ରଶ୍ନ ଉଠୁଛି।
ଶୁଣନ୍ତୁ, ବର୍ତ୍ତମାନ ଏଇନେ ମ୍ୟାନେଜିଂ କମିଟି ନାହିଁ, ବର୍ତ୍ତମାନ ଏଇନେ ମ୍ୟାନେଜିଂ କମିଟି ନାହିଁ, ତାହେଲେ କାହାକୁ କାହା ଦ୍ୱାରା ଆପଣଙ୍କର କିଏ ମାନିବ ଗାଇଡଲାଇନ? କି ମାନେ କିଏ ମାନିବ? ୟାର ଦାୟୀ କିଏ? ସେ ମ୍ୟାନେଜିଂ କମିଟି ବିନା ଏଇ ଯୋଉ ରଥଯାତ୍ରା ଏଇନେ କମି ହବ, ତାହେଲେ ସୁପ୍ରିମକୋର୍ଟ ମାନେ ଅର୍ଡର ଦେଲା ଯେ ମ୍ୟାନେଜିଂ କମିଟି ବିନା କୌଣସି କାମ ହବନି, ତାହେଲେ ରଥଯାତ୍ରା କେମିତି ହବ? ଏଇ ଯୋଉ ଗାଇଡଲାଇନ କି କିଏ ମାନିବ? ସେବାୟତ ମାନେ ହେଇଗଲେ ଇଏ ଦୋଷୀ, ମାନେ କାନୁନ ଠିକ କହିଲେ, ସେବାୟତ ମାନେ କଣ ଦୋଷୀ ହେଇଗଲେ? ତାହେଲେ ଆପଣ ତ ଭୁଲ କରିବେ, ଆପଣ ତ ନିଜ ଆଇନ କି ନିଜ ହାତକୁ ନେବେ, ନିଜ ହାତକୁ ନେଇକିରି ଯାହା ହେଲା ସେବାୟତ ମାନଙ୍କ ଭୁଲ। କଣ ସେବାୟତ ମାନେ ଭୁଲ? ସେ ଯୋଉ ଗତ ବର୍ଷ ଯୋଉ ଇସ୍ୟୁ ହେଲା, ତାକୁ ଆପଣ ମାନେ ଏକ କରନ୍ତୁ ଯେ କୋଉ ସେବାୟତ ନା ଦିଅନ୍ତୁ, ସମସ୍ତ ସେବାୟତ ଦିଅନ୍ତୁ, କୋଉ ସେବାୟତ ଆଜି ଦୁର୍ଘଟଣା ହେଲା ତା ନାଁ ଦିଅନ୍ତୁ, ନା ପରିଭାଷା ଦିଅନ୍ତୁ। ମୁଁ ଗୋଟେ ଇଏ ମହାସ୍ୱାର, ଆପଣ ମୋ ନାଁ ଦିଅନ୍ତୁ, ମୋର କୋଉଠି କଣ ହେଲା? ଆଉ ଇତାର ସେବାୟତଙ୍କ ପାଇଁ ଆପଣ କଣ କରୁଛନ୍ତି, ଦାୟୀ କରୁଛନ୍ତି? ଗୋଟେ ବିନା ମ୍ୟାନେଜିଂ କମିଟିରେ ଚାଲିଛି ଗୋଟେ ଇଏ ରଥଯାତ୍ରା କେମିତି ହବ? କିଏ ଗାଇଡଲାଇନ ମାନେ କିଏ ସେ ମାନିବ?
ନିଶ୍ଚିତ ଭାବରେ ତ ପରିଚାଳନା କମିଟି ବର୍ତ୍ତମାନ ସମୟରେ ନାହିଁ ଏବଂ ସରକାରଙ୍କ ଉପରେ ବର୍ତ୍ତମାନ ସବୁ ନିଷ୍ପତ୍ତି, କାହିଁକିନା ଛତିଶା ନିଯୋଗ ବୈଠକରେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଗଲା ତାହା ପରିଚାଳନା କମିଟିର ମୋହର ବାଜିଲେ ହୁଏ। କିନ୍ତୁ ସେ ତ ଭାସ୍କର ମିଶ୍ର, ଯେଉଁ କଥା ସେ ତ ଦାମୋଦର ମହାସୁଆର ଉଠାଇଲେ, ପରିଚାଳନା କମିଟି ନାହିଁ ତ କେମିତି ସବୁ ନିୟମକୁ ପାଳନ କରାଯିବ? କେମିତି ଆମକୁ ସବୁ ଦୋଷ ଲଦି ଦିଆଯାଉଛି ଆମ ଉପରେ?
ପ୍ରକୃତରେ ପରିଚାଳନା କମିଟି ହେଉଛି ଗୋଟିଏ ଷ୍ଟାଚ୍ୟୁଟାରୀ କମିଟି, ଯାହା ଶ୍ରୀମନ୍ଦିରର ପ୍ରତି ନୀତି, ପର୍ବପର୍ବାଣୀ, ଯାନି ଯାତ୍ରା, ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା, ମନ୍ଦିରର ଯାବତୀୟ ଜିନିଷ ବୁଝିବା ପାଇଁ ପରିଚାଳନା କମିଟି ନିଯୁକ୍ତ ହେଇଛି ଏବଂ ପରିଚାଳନା କମିଟିର ନିଷ୍ପତ୍ତିକି ଅନୁପାଳନ କରିବେ ମୁଖ୍ୟ ପ୍ରଶାସକ, ଯାହା ଆଇନରେ ଲିପିବଦ୍ଧ ରହିଛି। ତେଣୁ ଏଇଟା ପ୍ରାୟ 8-9 ମାସ ହେଲାଣି ସରକାରଙ୍କ ସ୍ତରରେ ଅଛି ମ୍ୟାନେଜିଂ କମିଟି। କିନ୍ତୁ ଏଠି ଗୋଟିଏ କଥା ହେଉଛି, ମ୍ୟାନେଜିଂ କମିଟି ନଥିଲେ ମଧ୍ୟ 60 ମସିହା ପୂର୍ବରୁ ଗଜପତିଙ୍କ ଯେତେବେଳେ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିଲେ, ସେ ରଥଯାତ୍ରା ପାଳିତ ହେଉଥିଲା।
ସେତେବେଳେ ମଧ୍ୟ ବହୁତ ବିଶୃଙ୍ଖଳା ହେଉଥିଲା। କିନ୍ତୁ ମୁଁ ଯାହା 22 ବର୍ଷ ଧରି ମନ୍ଦିର ପ୍ରଶାସନରେ ରହିଛି ଏବଂ ରଥଯାତ୍ରା ଡ୍ୟୁଟି, ସ୍ନାନଯାତ୍ରା ଡ୍ୟୁଟିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲି, ସେବାୟତମାନେ ସେମାନେ ସବୁବେଳେ ନୀତି ମହାପ୍ରଭୁଙ୍କର ରୋକନ୍ତିନି। ମନ୍ଦିର ଭିତରେ ଦେଖିବେ, ଯେତେବେଳେ ସକାଳ ଗୁଣ୍ଡିଚା ମନ୍ଦିରରେ ଭିତରେ ହେଉ ବା ଶ୍ରୀମନ୍ଦିରରେ ହେଉ, ଗୁଣ୍ଡିଚା ଯାତ୍ରା ଦିନ ଦେଖିବେ ଖେଚେଡ଼ି ଭୋଗ ହେଉ, ଆଳତି ହେଉ, ତାଙ୍କର ଅବକାଶ ହେଉ ଏବଂ ପହଣ୍ଡି ହେଉ, ଇଏ ମଙ୍ଗଳାର୍ପଣ ହେଉ, ଯେଉଁ ସ୍ୱତନ୍ତ୍ର ନୀତି ଗୁଡ଼ିକ ସେଦିନ ହୁଏ ଅତି ଶୀଘ୍ର ଭାବରେ ସମ୍ପାଦନ ହୁଏ। କାହିଁକି ନା ବହୁ ସେବକଙ୍କର ସମାହାର ସେଦିନ ହେଇଛି। ଯଦି ଗୋଟିଏ କାହାଳିଆ ଯଦି ଟିକେ 5 ମିନିଟ୍ ବିଳମ୍ବରେ ଆସିଲା, ତାହେଲେ ସେଇ ନୀତିଟି ସେଇଠି ପଡ଼ିକିରି ରହିବ। ତେଣୁ ବହୁତ କୋଅର୍ଡ଼ିନେଟ୍ କରାଯାଏ ଏବଂ ଗାରଦ ସ୍ତରରେ, କମାଣ୍ଡରଙ୍କ ସ୍ତରରେ, ଚର୍ଚ୍ଚା ଅମିନଙ୍କ ସ୍ତରରେ ସବୁ ଯୋଗାଯୋଗ କରି ଯେଉଁ ସେବାୟତଙ୍କର ସେଦିନ ପାଳି ଥାଏ ସେମାନଙ୍କୁ ଡକାଯାଇ ଯଥା ସମୟରେ ନୀତିରେ ଉପସ୍ଥିତ କରାଯାଏ। କିନ୍ତୁ ମୁଁ ଦେଖୁଛି ଏଇ ପହଣ୍ଡି ସମୟରେ ଅତ୍ୟଧିକ ପହଣ୍ଡି ଭିତରେ, କଡ଼ନ ଭିତରେ ଭିଡ଼ ହେଉଛି ଏବଂ ଏଇ ଯେଉଁ ଆଗରେ ନୃତ୍ୟ ହେଉଛି, କିଏ ହନୁମାନ ଧରିକି ଗଦା ବୁଲେଇଲାଣି, ସେ ଭିତରେ ଯେଉଁ ପ୍ରବଳ ଇଏ ହେଉଛି, ସେଇଠି ଟିକେ ବିଶୃଙ୍ଖଳା ପରିଲକ୍ଷିତ ହେଉଛି। ତେବେ ପରିଚାଳନା କମିଟିରେ ଏଗୁଡ଼ିକ ସବୁ ଆଗେ ମୁଁ ଦେଖିଛି ରଥଯାତ୍ରା ପରେ କ'ଣ କ'ଣ ଅଭାବ ବିଶୃଙ୍ଖଳା ହେଲା, କ'ଣ ତାର ନିରାକରଣ ହେବ, କିଏ ବିଶୃଙ୍ଖଳା କଲା, ସେଇଟା ଗୋଟେ ପରିଚାଳନା କମିଟିରେ ଆଲୋଚନା ହେଉଥିଲା, ଯୋଉଟାକି ରିଭ୍ୟୁ କରାଯାଉଥିଲା ସେଗୁଡ଼ିକ ସବୁ
କିନ୍ତୁ ଏଠି ତ ପରିଚାଳନା କମିଟି ନାହିଁ, ତାହେଲେ ସେସବୁ କେମିତି ହେବ? ଏତେ ବଡ଼ ରଥଯାତ୍ରା, ଏତେ ବଡ଼ କାର୍ଯ୍ୟକ୍ରମ, ଇଏ କେମିତି ହୋଇପାରିବ ପରିଚାଳନା କମିଟି ବିନା?
ସେଇଟା ନିଜେ
ସେଥିପାଇଁ ତ ପ୍ରଶ୍ନ ଉଠୁଛି।
ଗଜପତି ମହାରାଜା ୟାର ସ୍ଥାୟୀ ଅଧ୍ୟକ୍ଷ ଅଛନ୍ତି, ସ୍ଥାୟୀ ଅଧ୍ୟକ୍ଷ, ଏବଂ ଯେଉଁଟା ପରିଚାଳନା କମିଟିରେ ଯଦି ନଥିବ ତାହେଲେ ସେ ସରକାରଙ୍କଠୁ ଆଇନ ବିଭାଗରୁ ସବୁ ଅନୁମୋଦନ ଆଣିକିରି କରିବେ। ତେଣୁ ଏଠି କଥା ପଡ଼ିଛି ଯେ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଯଦି ମିଳିତ ଭିଜିଲାଣ୍ଟ ରହିକରି ଯଦି କାର୍ଯ୍ୟ ହେବ, ତେବେ ମୁଁ ଭାବୁଛି ବିଶୃଙ୍ଖଳା ହେବନି।
ଓକେ
କାହିଁକିନା ମହାପ୍ରଭୁଙ୍କ ରଥଯାତ୍ରା ସମସ୍ତେ ଯାଆନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ, କେହି ଚାହିଁବେନି ଯେ ଆମେ ବିଶୃଙ୍ଖଳା କରିକିରି ଷ୍ଟେଟ୍ର ବଦନାମ କରିବୁ।
ଓକେ ଓକେ, ଠିକ୍ ଅଛି। ଡକ୍ଟର ହରିହର କାନୁନଗୋ, ଯେହେତୁ ସମୟ ସରି ଆସିଲାଣି, ଆପଣଙ୍କର ଟିକେ ସଂକ୍ଷେପରେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସମନ୍ୱୟର ଗୋଟେ ବଡ଼ ଆବଶ୍ୟକତା ଏଠି ରହୁଛି ଏବଂ ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଗୋଟେ ତ ପରିଚାଳନା କମିଟି ହିଁ ନାହିଁ, ଯେଉଁ କଥା ଶ୍ରୀଯୁକ୍ତ ମହାସୁଆର ଉଠାଇଲେ ଯେ ଏସବୁ କାମ କେମିତି ହେବ, ସେମାନେ ତାକୁ ନେଇ ବି ସନ୍ଧ୍ୟାନ ଅବସ୍ଥାରେ ଅଛନ୍ତି। କିନ୍ତୁ ଶେଷ ପ୍ରତିକ୍ରିୟା ଆପଣ କ'ଣ ଦେବେ ଆକୁ ନେଇ?
ଦେଖନ୍ତୁ, କାର୍ଯ୍ୟକାରୀ କମିଟି ତ ଶ୍ରୀମନ୍ଦିର ପ୍ରଶାସନ କରିବ ନା, ରାଜ୍ୟ ସରକାରଙ୍କର ଅନୁମୋଦନ ନେଇକରି।
ହୁଁ
ତେଣୁ ଏତିକି କରିବା ପାଇଁ ଜଣେ ମୁଖ୍ୟ ପ୍ରଶାସକ, ଜଣେ IAS ସ୍ତରର କମିଶନର ପାହ୍ୟାର ଜଣେ ଅଫିସର ଅଛନ୍ତି, ତାହେଲେ ସେ କରୁଛନ୍ତି କ'ଣ?
ହୁଁ
ଗଜପତି ମହାରାଜ ଏ ଦିଗରେ କାର୍ଯ୍ୟ କରୁଛନ୍ତି କ'ଣ? ବର୍ତ୍ତମାନ ଗୋଟେ ଶ୍ରୀମନ୍ଦିର ପରିଚାଳନା କମିଟି 8-9 ମାସ ହେଲା ନାହିଁ। ଏ ଦାୟିତ୍ୱ କାହାର? ଏ ଦାୟିତ୍ୱ କ'ଣ ସେବାୟତମାନଙ୍କର?
ହୁଁ
ତେଣୁ ଏ ଦାୟିତ୍ୱ ଯଦି ଠିକ୍ ଭାବରେ ମନ୍ଦିର ପ୍ରଶାସନ ରାଜ୍ୟ ସରକାର ନ କରିବେ, ତାହେଲେ ଆକୁ କରିବ କିଏ?
ହଁ
ତେଣୁ ଏଗୁଡ଼ିକ କରାଗଲେ ସମନ୍ୱୟ ଠିକ୍ ଭାବରେ ରହିବ। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତ ଛତିଶା ନିଯୋଗ ଏବଂ ଅନ୍ୟାନ୍ୟ ଯେତେ ସବୁ ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସହିତ ସମ୍ପୃକ୍ତ, ସେମାନଙ୍କୁ ସମନ୍ୱୟ ବୈଠକ, ଖାଲି ଘନ ଘନ ବୈଠକ କଲେ ହେବ ନାହିଁ, ତାହା କିଭଳି କାର୍ଯ୍ୟକାରୀ ହେବ ଏବଂ ତାକୁ ଦେଖିବା ପାଇଁ ଯଦି ଠିକ୍ ଅଧିକାରୀମାନଙ୍କୁ ନିୟୋଜିତ କରାଯିବ, ତେବେ ଶୃଙ୍ଖଳିତ ରଥଯାତ୍ରା ହୋଇପାରିବ।
ହୁଁ ହୁଁ
ଏବଂ ଖାଲି ଛତିଶା ନିଯୋଗରେ ନିଷ୍ପତ୍ତି ନେଇଗଲେ ଯେ ରଥଯାତ୍ରାଟା ଶୃଙ୍ଖଳିତ ହେଇକି ହେଇଯିବ, ଏ ପ୍ରକାର ଭାବନା ରଖିବା ଆଦୌ ଉଚିତ ନୁହେଁ ମୋ ବିଚାରରେ। କାରଣ ମୁଁ ଦେଖିଛି, ଅନୁଭବ କରିଛି, କେଉଁଠି ନା କେଉଁଠି ତ୍ରୁଟି ପରିଲକ୍ଷିତ ହେଉଛି, ଯାହାଫଳରେ କି ଏଇଭଳିଆ ଘଟୁଛି।
ଓକେ, ଠିକ୍ ଅଛି।
ଏ ଦିଗରେ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସର୍ବୋପରି ରାଜ୍ୟ ସରକାର ଏ ଦିଗରେ ଯତ୍ନବାନ ହେବା ଦରକାର।
ହୁଁ
ଏଥିରେ କୌଣସି ଖାମଖିଆଲ ଭାବ ରଖିଲେ ରଥଯାତ୍ରାରେ ବିଶୃଙ୍ଖଳା ଘଟିବ ହିଁ ଘଟିବ।
ନିଶ୍ଚିତ ଭାବରେ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କର ମତାମତ ପାଇଁ।
ଜୟ ଜଗନ୍ନାଥ।